ଯୁଦ୍ଧ ବେଳେ ଘର ଭିତରେ ଲୁଚେଇ ରଖିଥିଲେ, ଯାହାକୁ ପାଇବାକୁ ଦେଶରେ ଏବେ ଦେଖା ଦେଇଛି ସଙ୍କଟ। ଯାହାକୁ ନେବା ପାଇଁ ଦୋକାନ ବଜାର ଆଗରେ ଠିଆ ହେଉଛନ୍ତି ଶହ ଶହ ଲୋକେ। ଆଉ ଦେଶ ଓ ରାଜ୍ୟବାସୀ ହନ୍ତସନ୍ତ ହେଉଥିବା ବେଳେ ଦୋକାନ ଭିତରେ ଲୁଚେଇ ରଖି ଚଢା ଦରରେ ବିକ୍ରି କରୁଥିଲେ, ଯାହାର ଖବର ପାଇଯାଇଥିଲା ପୋଲିସ। ରାତାରାତି ଚଢାଉ କରିଛି ଏବେ ପୋଲିସ। ଦୋକାନ ଭିତରୁ ଉଠାଇ ନେଇ ଥାନାରେ ଯାଇ ପହଞ୍ଚିଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଘର ଭିତରେ ଲୁଚେଇ ରଖିଥିଲେ 87ଟି ଗ୍ୟାସ୍ ସିଲିଣ୍ଡର। ଗୋଟେ ଗ୍ୟାସ୍ ସିଲିଣ୍ଡର ଏପର୍ଯ୍ୟନ୍ତ ବି ମିଳିନଥିବା ବେଳେ ଦୋକାନୀ ଜଣକ ଦୋକାନ ଭିତରେ ଲୁଚେଇ ରଖିଥିଲେ 87ଟି ଗ୍ୟାସ୍ ସିଲିଣ୍ଡର, ଯାହାକୁ ଗୋଟି ଗୋଟି କରି ଟାଟା ଏସିରେ ଲଦି ବୋହି ନେଇଛି ଏବେ ପୋଲିସ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଅଚାନକ ଚଢ଼ାଉ କରିଥିଲା ପୋଲିସ ଏବଂ ଦୋକାନ ଭିତରେ ଲୁଚେଇ ରଖିଥିବା ସମସ୍ତ ଗ୍ୟାସ୍ ସିଲିଣ୍ଡରକୁ ବୋହି ନେଲା। ଯୁଦ୍ଧ ସମୟରେ ଗ୍ୟାସ୍ ଦେଶରେ ପହଞ୍ଚି ନଥିବା ବେଳେ ବେଆଇନ ଭାବେ ଗ୍ୟାସ୍ ସିଲିଣ୍ଡରକୁ ଲୁଚେଇ ରଖୁଥିଲେ ଏବଂ ଅଧିକ ରେଟ୍ରେ ସାଧାରଣ ଲୋକଙ୍କୁ ବିକ୍ରି କରୁଥିଲେ। ପୂର୍ବରୁ ଗୋଟେ ଗ୍ୟାସ୍ ଲିଟର ପିଛା 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ କିନ୍ତୁ ସେହି ଗ୍ୟାସ୍ ଲିଟର ପିଛା 300ରୁ 400 ଟଙ୍କା ବିକ୍ରି ହେଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ଖେଳିଯାଇଛି। ଗ୍ୟାସ୍ ବଦଳରେ ଚୁଲି ରୋଷେଇ କରିବାକୁ ବାହାରିଛନ୍ତି। ଆଉ ଏହାରି ଭିତରେ କେତେକ କଳା ବଜାରୀ ବ୍ୟବସାୟୀଙ୍କୁ ଧରିଛି ପୋଲିସ, ଯେ ଘର ଭିତରେ 80ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ରଖିଥିଲେ। ରାତାରାତି ଚଢ଼ାଉ କରି ସମସ୍ତ ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଛି ପୋଲିସ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାରେ। ପୁରୀରେ ଗ୍ୟାସ୍ ସିଲିଣ୍ଡର ଅବୈଧ ମହଜୁଦ ରଖିବାକୁ ନେଇ ଚଢ଼ାଉ କରାଯାଇଛି। ଜିଲ୍ଲା ଯୋଗାଣ ବିଭାଗ ଓ ସଦର ଥାନା ପୋଲିସ ମିଳିତ ଚଢ଼ାଉ କରିବା ବେଳେ ଦୋକାନ ଭିତରୁ ବାହାରିଛି 87ଟି ସିଲିଣ୍ଡର, ଯେଉଁଥିରେ 35ଟି ଘରୋଇ ଗ୍ୟାସ୍ ରହିଥିବା ବେଳେ ବାଣିଜ୍ୟିକ ଦୁଇଟି ଏବଂ 5 କିଲୋର 45ଟି ରହିଥିବା ବେଳେ 4 କିଲୋ ଗ୍ୟାସ୍ ଗୋଟିଏ ରହିଛି ଓ 2 କିଲୋ ଗ୍ୟାସ୍ ଚାରୋଟି ରହିଛି, ଯାହାକୁ ଜବତ କରିଛି ପୋଲିସ। ତେବେ ପୁରୀ ବାଟମଙ୍ଗଳା ନିକଟରେ ଏକ ଗ୍ୟାସ୍ ଚୁଲା ବିକ୍ରି ଓ ମରାମତି ଦୋକାନରେ ଚଢ଼ାଉ କରିବା ବେଳେ ପୋଲିସକୁ ଏସବୁ ଜିନିଷ ମିଳିଥିଲା। ବାଟମଙ୍ଗଳା ନାରାୟଣ ସୁଜୁକି ସମ୍ମୁଖରେ ରହିଥିବା ଏକ ଦୋକାନରୁ ଚଢ଼ାଉ କରି ଏହି ସିଲିଣ୍ଡର ସବୁକୁ ଜବତ କରିଛି ପୁରୀ ପୋଲିସ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।